ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଘଟିଯାଇଛି ଏକ ଦୁର୍ଘଟଣା। ମୋ ବସ୍ ମାଡ଼ିଯିବା ଫଳରେ ଯୁବତୀଙ୍କ ବାମ ହାତ ଛିଡ଼ି ଯାଇଛି। ଫଳରେ ଯୁବତୀ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି।
ଭାଇ, ରୋଡ ପାରି ହେଉଥିଲେ ଦି ଭଉଣୀ ଆମର। ଗାଡ଼ିଟି ଦ୍ରୁତ ଗତିରେ ଆସୁଥିଲା ଭାଇ। ବର୍ତ୍ତମାନ ତାଙ୍କ ଉପରେ ଚଢ଼ି ଯାଇଛି ଗାଡ଼ିଟି। ଜଣଙ୍କର ଭଉଣୀଙ୍କର ହାତ ଆଉ ଜଣଙ୍କ ଭଉଣୀଙ୍କର ଗୋଡ଼ ବହୁତ ଏଞ୍ଜର୍ଡ ହେଇଛି। ଆମେ ଦାବି କରୁଛୁ, ଅଟୋ ଡ୍ରାଇଭରଙ୍କୁ ଗାଡ଼ି ନ ଦିଆ ହେଇ ଭଲ ଡ୍ରାଇଭର ବଛା ହେଇକି ଭଲ ଡ୍ରାଇଭରଙ୍କୁ ଗାଡ଼ି ଦିଆଯାଉ, ଯେଉଁମାନେ ଭଲ ଚାଳକ। ଆଉ ଏ ଅଟୋ ଡ୍ରାଇଭରଙ୍କୁ କମ୍ ପଇସାରେ 12,000 ଟଙ୍କାରେ ଆପଣ ଦେଖୁଛନ୍ତି ମୋ ବସ୍ ଚଲାଯାଉଛି। 8 ଘଣ୍ଟା ଡ୍ୟୁଟି 16 ଘଣ୍ଟା ଲାଗୁଛି। ଏ 12,000 ଟଙ୍କାରେ କୌଣସି ଆଜ୍ଞା ବସ୍ ଡ୍ରାଇଭର ଚଲାଉନାହାନ୍ତି। ଆପଣ ପ୍ରାଇଭେଟ ବସ୍ ବି ଯାଉଥିବେ, ସେମାନେ 20,000 ଟଙ୍କା ଦରମା ପାଉଥିବେ। କିନ୍ତୁ ସରକାର ଏଠି କ'ଣ କରୁଛନ୍ତି ନା ମନମୁଖୀ ଶସ୍ତାରେ ଡ୍ରାଇଭର ଖୋଜୁଛନ୍ତି। ଆଉ ଶସ୍ତା ଡ୍ରାଇଭର ଖୋଜିଲେ ଆପଣ ଜାଣୁଥିବେ, ବର୍ତ୍ତମାନ ଅଟୋ ବାଲା ମାନେ ଗାଡ଼ି ଅଟୋ ଥୋଇ ଯାଇକି ମୋ ବସ୍ ଭିତରେ ଆପଣ ଗାଡ଼ି ଚଲାଉଥିବେ, ଦେଖିପାରୁଥିବେ। ଆଉ ମୋ ବସ୍ ଗାଡ଼ି ଚଲେଇଲେ ଏତେ ବଡ଼ ଗାଡ଼ି ପିମ୍ପୁଡ଼ି ଭଳିଆ କାଟିବେ, ନିହାତି ଆକ୍ସିଡେଣ୍ଟ ହବ।
ଶନିବାର ସକାଳ ପ୍ରାୟ 9ଟା ସମୟରେ ଯୁବତୀ ଜଣକ ସ୍କୁଟିରେ ଯାଉଥିଲେ। ଏହି ସମୟରେ ଯୁବତୀଙ୍କ ପଛରେ ଆସୁଥିବା ବାଇକ୍ ଆରୋହୀଙ୍କୁ ମୋ ବସ୍ଟି ଧକ୍କା ଦେଇଥିଲା। ବାଇକ୍ ଆରୋହୀ ଜଣକ ଭାରସାମ୍ୟ ହରାଇ ଯୁବତୀଙ୍କୁ ଧକ୍କା ଦେଇଥିଲେ। ଯୁବତୀ ଜଣକ ଛିଟିକି ତଳେ ପଡ଼ିଯାଇଥିଲେ। ପରେ ମୋ ବସ୍ଟି ଯୁବତୀଙ୍କ ହାତ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣାରେ ଯୁବତୀଙ୍କ ହାତ କଟି ଯାଇଥିଲା। ପରେ ମୋ ବସ୍ ଡ୍ରାଇଭର ଗାଡ଼ି ନେଇ ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଯୁବତୀ ଓ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଯୁବତୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ଆଉ ମୁଁ ଯାଉଥିଲି ସେତେବେଳେ ଡ୍ୟୁଟି ଯାଉଥିଲି। ଜଷ୍ଟ ଛକ କ୍ରସ୍ କରିଛି, ଆସୁଛି। ବସ୍ ରାଇଟ୍ ସାଇଡ଼୍ରେ ମୁଁ ଅଛି, ବସ୍ ଅଛି ମୋ ଲେଫ୍ଟ ସାଇଡ଼୍ରେ। ବସ୍ ଯେତେବେଳେ ମୋତେ ସାଇଡ଼୍ ମାରିଲା, ତାକୁ ପିଟିଲା, ମୋତେ ବି ପିଟିଛି, ମୁଁ ବି ପଡ଼ିଛି। ଆଉ ସେ ଝିଅ ବି ପଡ଼ିଛି ତ ମୁଁ ବି ପଡ଼ିଛି ତ ମୋତେ ଲୋକ ଆସିକି ଉଠେଇଲେ। ମୋ ଅବସ୍ଥା ତ ଏ ତ ଛିଡ଼ି ଛାଡ଼ି ଯାଇଛି, ଗୋଡ଼ ଫୋଡ଼ ପେନ୍ ହେଉଛି, ଆଙ୍ଗୁଳି ବି ପେନ୍ ହେଉଛି।
ଏବେ ତା ନାଁରେ କେସ୍ ହେବ, କ୍ରିମିନାଲ କେସ୍ ହେବ ଆଉ ଯାହା ଲିଗାଲ ଆକ୍ସନ୍ ଆକ୍ୟୁଜ୍ ନାଁରେ ସେଇଭଳି ନିଆହେବ। ତାର ଡ୍ରାଇଭିଂ ଲାଇସେନ୍ସ ବି ଆମେ ରଦ୍ଦ କରିବା ଲାଗି ଆରଟିଓ ପାଖକୁ ପଠେଇବୁ। ଗାଡ଼ି ଏବେ ସିଜ୍ ହେଇକି ରହିବ, କୋର୍ଟ ଅର୍ଡର ହେଲା ପରେ ଯାହା ଆମେ କରିବୁ। ଝିଅର ପରିଚୟ ଆମେ ଜାଣିଛୁ, ଏ ପାଖ ଗୋଟିଏ ସେ ପାର୍ଲରରେ କାମ କରୁଥିଲେ। ସିଏ ରାସ୍ତା ପାର କଲା ବେଳକୁ ମିଳିଛି ଯେ ଆପଣଙ୍କ ଯେଉଁ ଡ୍ରାଇଭରମାନଙ୍କୁ କେମିତି ଶୃଙ୍ଖଳିତ ଭାବେ ସେମାନେ ଗାଡ଼ି ଚଲାଇବେ ଏବଂ ଭବିଷ୍ୟତରେ ଏଇଭଳିଆ ପରିସ୍ଥିତି ନ ଉପୁଜେ, ସେ ପ୍ରତି ଦୃଷ୍ଟି ଦେବେ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।